ନମସ୍କାର, ଆମ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କ୍ୟାନ୍ସର ଏକ ଏଭଳି ରୋଗ ଯାହାକି ପ୍ରାଥମିକ ଅବସ୍ଥାରୁ ଚିହ୍ନଟ କରିପାରିଲେ ଚିକିତ୍ସାରେ ଅନେକ ସୁଫଳ ମିଳିପାରେ। ଏହା ପାଇଁ ଆବଶ୍ୟକ ସଚେତନତା ଏବଂ ପ୍ରାଥମିକ ଅବସ୍ଥାରେ ରୋଗ ଚିହ୍ନଟ। କିନ୍ତୁ ଲଜ୍ଜାବଶତଃ ଅନେକ ସମୟରେ ସ୍ତ୍ରୀ ଲୋକମାନେ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ରୋଗର କ୍ରିଟିକାଲ ଷ୍ଟେଜ୍କୁ ଆସିଥାନ୍ତି। ସେଥିପାଇଁ ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ମାସ ଭାବରେ ପାଳନ କରାଯାଏ। ତେବେ ସ୍ତନ କର୍କଟ ରୋଗର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହାର ନିରାକରଣ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଙ୍କୋଲୋଜିଷ୍ଟ ଡକ୍ଟର ସଞ୍ଜୀବ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମ। ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି ଯେ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ କ'ଣ?
ବ୍ରେଷ୍ଟ କ୍ୟାନ୍ସର ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସର ଯେତେବେଳେ ଜଣକୁ ହୁଏ, ତାର ପ୍ରେଜେଣ୍ଟେସନ୍ ଗୁଡ଼ାକ ୟୁଜୁଆଲି ସେମାନେ ଗୋଟେ ବ୍ରେଷ୍ଟରେ ଗୋଟେ ଲମ୍ପ ନେଇକି ଆସିଥାନ୍ତି। ମେଜରିଟି ଅଫ୍ the time ସେମାନେ ଦେଖନ୍ତି ଯେ ବ୍ରେଷ୍ଟରେ ଗୋଟେ ମୋର ଗୁଳି ଗୋଟେ ବାହାରିଛି, ଗୋଟେ ମାଂସ ଟିକେ ବଢ଼ିଛି, ଯେଉଁଟାକି ହାର୍ଡ଼ ଲାଗୁଛି। ଏବଂ ସବୁବେଳେ ଏଇଟାକୁ ଦେଖି କନଫ୍ୟୁଜ୍ ମଧ୍ୟ ହେବେନି, କାହିଁକି ୟଙ୍ଗ ଝିଅମାନଙ୍କର ଲମ୍ପ ରହିବା ବ୍ରେଷ୍ଟରେ ଗୋଟେ ବହୁତ କମନ୍ ଫେନୋମେନା। ସେଇଟା ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସର ନୁହଁ, ତେଣୁ କେତେବେଳେ କନଫ୍ୟୁଜ୍ ହେବା କଥା ନୁହଁ। ମୁଁ ଏଇଟା କହୁଛି, ଟିକିଏ ଏଲ୍ଡରଲି, ମେ ବି 30 ଏବଭ୍ ଯେତେବେଳେ ଆମେ ଦେଖୁଛନ୍ତି, ସେତେବେଳେ ଆକୁ definitely we should take it seriously କି ଏଇଟା ହେଇପାରେ ହୁଏତ ବ୍ରେଷ୍ଟ କ୍ୟାନ୍ସର। ଆମେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ଏବଂ ସେମାନେ ଦେଖିଲା ପରେ ତାକୁ ପ୍ରପର୍ ଟେଷ୍ଟ କରିବେ ଯେ ସେଇଟା ଅଛି କି ନାହିଁ, କ୍ୟାନ୍ସର ଅଛି କି ନାହିଁ, କ'ଣ କ'ଣ ତାକୁ ପରୀକ୍ଷା କରାଯାଏ ସବୁ।
ସାର୍, ଲକ୍ଷଣ କ'ଣ କ'ଣ ଦେଖାଯାଏ ଯଦି ବ୍ରେଷ୍ଟ କ୍ୟାନ୍ସର?
ଲକ୍ଷଣ ଭିତରେ ଦେଖନ୍ତୁ, ପ୍ରେଜେଣ୍ଟେସନ୍ ଆସିବ, ପ୍ରଥମ ହେଉଛି ବ୍ରେଷ୍ଟରେ ଲମ୍ପ। ବେଳେବେଳେ ବ୍ରେଷ୍ଟରେ କିଛି ନଥିବ, ବ୍ରେଷ୍ଟରେ ଗୋଟେ ଛୋଟିଆ ଟ୍ୟୁମରଟେ ଥିବ, କିନ୍ତୁ ଏକ୍ଜିଲାକୁ ପଳେଇ ଯାଇଥିବ, କାଖକୁ ପଳେଇ ଯାଇଥିବ, କାଖରେ ଗୋଟେ ଗୁଳି ହେଇଥିବ। ସେଟାକୁ କାଖ ଗୁଳି ବୋଲି ଭାବିକି ଆପଣ ହୁଏତ ଇଗ୍ନୋର କରିଦେଇପାରନ୍ତି। ଦେଖିଲା ବେଳକୁ ସେଟା ସେଇ ବ୍ରେଷ୍ଟ କ୍ୟାନ୍ସରଟା that has gone. Second important ହେଉଛି ଫ୍ୟୁ ଆରାଉଣ୍ଡ 10% ଆମେ ଦେଖୁ ଯେଉଁମାନେ ପ୍ରେଜେଣ୍ଟେସନଟା ବହୁତ ଆଡ଼ଭାନ୍ସ ଡିଜିଜ୍ ହେଇଯାଇଥିବ। ପ୍ରେଜେଣ୍ଟେସନଟା ଆଡ଼ଭାନ୍ସ ଡିଜିଜ୍ ମାନେ କ'ଣ? ଯେ ବ୍ରେଷ୍ଟ ଲମ୍ପଟା ବଢ଼ିକି ଗୋଟେ ବଡ଼ ଘାଟେ ଗୋଟେ ବ୍ରେଷ୍ଟ ଉପରେ ହେଇଯାଇଥିବ ବା ଡିସଚାର୍ଜ ରହୁଥିବ ନିପଲରୁ, ବା ଆଉ ଗୋଟେ ଜିନିଷ ହେଉଛି ଯଦି ମାଡ଼ିକି ଧରନ୍ତୁ ଲିଭରକୁ ଚାଲିଗଲା କି ବୋନ୍କୁ ଚାଲିଗଲା, ବ୍ୟାକ୍ ପେନ୍ ହେଉଥିବ, ବୋନ୍କୁ ଗଲା ପରେ ପେନ୍ ହେଉଥିବ। ତେଣୁ ତା'ର ଡିଷ୍ଟାଣ୍ଟ ମେଟାଷ୍ଟାସିସ୍ ହେଲା ପରେ ସେ ମେଟାଷ୍ଟାସିସ୍ର ସିମ୍ପଟମ୍ ଗୁଡ଼ାକ ଆମେ ଯେତେବେଳେ ଦେଖୁ, ଆମେ ଖୋଜୁ, ଆରେ ପ୍ରାଇମେରୀଟା କେଉଁଠି ଅଛି, ଦେଖିଲାକୁ ବ୍ରେଷ୍ଟରେ ଥିବ ପ୍ରାଇମେରୀଟା। ସେତେବେଳେ ହୁଏତ ପେସେଣ୍ଟ ଆମକୁ କହେନି, ଲଜ୍ଜାବଶତଃ ସେମାନେ ତାକୁ ଲୁଚେଇଥାନ୍ତି। ଆମେ ତାକୁ ଖୋଜି ଖୋଜି ବାହାର କଲା ବେଳକୁ ଦେଖିଲା ବେଳକୁ ବ୍ରେଷ୍ଟରେ କ୍ୟାନ୍ସରଟେ ଥିବ। ତେଣୁ ଇଏ ହେଉଛି ୟୁଜୁଆଲ୍ ପ୍ରେଜେଣ୍ଟେସନ୍, ମେଟାଷ୍ଟାଟିକ୍ ଡିଜିଜ୍ର ପ୍ରେଜେଣ୍ଟେସନ୍ ବା ବ୍ରେଷ୍ଟର local presentation as a lump or ulcer or satellite nodule, ବା ବେଳେବେଳେ ସ୍କିନ୍ ଇନଫ୍ଲାମେସନ୍ ହେଇଯାଏ। ବେଳେବେଳେ କ'ଣ ନାଲି ପଡ଼ିଯାଇଥିବ ସ୍କିନ୍ଟା, ଟିକେ ମୋଟା ମୋଟା ଗୋଧଡ଼ା ଲାଗୁଥିବ, ଗୋଟେ କହନ୍ତି ଇନଫ୍ଲାମେଟରୀ ବ୍ରେଷ୍ଟ କ୍ୟାନ୍ସର। ସେ ଭେରାଇଟି ଅଫ୍ ବ୍ରେଷ୍ଟ କ୍ୟାନ୍ସର ଯେଉଁଟା ବହୁତ କନଫ୍ୟୁଜ୍ କରେ, ଜାଣିପାରିବେନି, କାହିଁକି ଡିଫ୍ୟୁଜ୍ ଲମ୍ପ ଥାଏ। ସେ କେସ୍ରେ ଆପଣ ଗୋଟେ ସ୍ପେସିଫିକ୍ ଲମ୍ପ ବ୍ରେଷ୍ଟରେ ପାଇବେନି। ତ ଇଏ ହେଉଛି ୟୁଜୁଆଲ୍ ପ୍ରେଜେଣ୍ଟେସନ୍। ବଟ୍ ମନେ ରଖନ୍ତୁ ଗୋଟେ ଜିନିଷ, ଯଦି ବ୍ରେଷ୍ଟରେ ଲମ୍ପଟେ ଅଛି ତାହେଲେ ଡେଫିନେଟଲି ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ତାକୁ ଚେକ୍ କରାନ୍ତୁ। କିନ୍ତୁ ସବୁବେଳେ ୱରିଡ୍ ହେବା ଦରକାର ନାହିଁ, ସ୍ପେଶିଆଲି ଅନମ୍ୟାରିଡ୍ ଝିଅମାନଙ୍କର, ୟଙ୍ଗ ଝିଅମାନଙ୍କର, କାହିଁକି ମୋଷ୍ଟ ଅଫ୍ the time ସେଗୁଡ଼ା ବିନାଇନ୍ ଟ୍ୟୁମର୍ ଥାଏ ବା ଫାଇବ୍ରୋଏଡିନୋମା ଥାଏ, ସେଗୁଡ଼ାକ କ୍ୟାନ୍ସର ନଥାଏ।
ଡକ୍ଟର ମିଶ୍ର, କାରଣ କ'ଣ ବ୍ରେଷ୍ଟ କ୍ୟାନ୍ସର? ଖାସ କରି କେଉଁ କାରଣ ପାଇଁ ବ୍ରେଷ୍ଟ କ୍ୟାନ୍ସର ହୁଏ?
ଦେଖନ୍ତୁ, କାରଣ ଯଦି ବ୍ରେଷ୍ଟ କ୍ୟାନ୍ସର ଆପଣ ଖୋଜିବେ, କାରଣ ବହୁତ ବହୁତ ଲମ୍ବା କାରଣ, କିନ୍ତୁ ତାର ମେନ୍ କଲପ୍ରିଟ୍ ଯଦି ଖୋଜିବେ, it is the hormone. ଆମ ଫିମେଲ୍ ମାନଙ୍କର ବଡ଼ିରେ ଇଷ୍ଟ୍ରୋଜେନ୍, ଗୋଟେ ଫିମେଲ୍ ସେକ୍ସ ହରମୋନ୍ ଯେଉଁଟା କହନ୍ତି, ସେଇଟା ବହୁତ ଥାଏ। ତେଣୁ ଯେଉଁମାନଙ୍କର ରିପ୍ରଡକ୍ଟିଭ୍ ପିରିୟଡ଼ଟା ଅଧିକା, ରିପ୍ରଡକ୍ଟିଭ୍ ପିରିୟଡ଼ ମାନେ କ'ଣ? ମେନାର୍କି ବା ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହେବା ଆଉ ମେନୋପୋଜ୍ ବା ମେନ୍ଷ୍ଟ୍ରୁଏସନ୍ ବନ୍ଦ ହେବା, ଏଇ ପିରିୟଡ଼ଟା ଯେଉଁମାନଙ୍କର ବେଶୀ ଲମ୍ବା, ସେମାନେ ଦେ ଆର୍ ମୋର୍ ପ୍ରନ୍। ଆମେ ଦେଖିଛନ୍ତି ହାଇ ସୋସାଇଟି ଲେଡ଼ିମାନଙ୍କର ଦି ମେନୋପୋଜ୍ ଟିକେ ଲେଟ୍ରେ ହୁଏ, 55, 60, 55 ଉପରକୁ ମଧ୍ୟ ପଳେଇ ଯାଇଥାଏ। ତେଣୁ ଏଜ୍ ପିରିୟଡ଼ଟା ଅଧିକା ରହିଲେ ଆପଣଙ୍କର ବଡ଼ିଟା ଅଧିକା ଏକ୍ସପୋଜର୍ ଟୁ ଇଷ୍ଟ୍ରୋଜେନ୍ ବା ଇଷ୍ଟ୍ରୋଜେନ୍ ଗୋଟେ ଫିମେଲ୍ ସେକ୍ସ ହରମୋନ୍ ଥାଏ, ଯେଉଁଟାକି ଓଭରିରୁ ସିକ୍ରେସନ୍ ହେଇଥାଏ, ସେଇଟା ଅଧିକା ଏକ୍ସପୋଜର୍ ହେଉଛି। ଯେଉଁମାନଙ୍କର କମ୍ ପିଲାପିଲି ବା ଯେଉଁମାନଙ୍କର ପିଲାପିଲି ନାହିଁ, ସେମାନଙ୍କର କ'ଣ ହେଉଛି ନା ପ୍ରେଗନେନ୍ସି ହେଲେ କ'ଣ ହୁଏ, ପ୍ରେଗନେନ୍ସି ପିରିୟଡ଼ଟା ବା ଲେକ୍ଟେସନ୍ ପିରିୟଡ଼ଟା, ପ୍ରେଗନେନ୍ସି ପରେ ପିଲାଟା ହେଲା, ପିଲା ପରେ ପିଲାଟା ଯେତେବେଳେ କ୍ଷୀର ଖାଇଲା, ସେଇ ଯେଉଁ ପିରିୟଡ଼ଟା ବର୍ଷ 2 ବର୍ଷ ପାଖାପାଖି ଧରନ୍ତୁ, ସେ ପିରିୟଡ଼ଟାରେ ଆକ୍ଚୁଆଲି ପ୍ରୋଜେଷ୍ଟେରନ୍ଟା ଡମିନେଟିଂ ହରମୋନ୍ ହେଇକି ଥାଏ, ଯେଉଁଟା ବେଶୀ ପ୍ରୋଜେଷ୍ଟେରନ୍ ଏକ୍ସପୋଜ ସିକ୍ରେସନ୍ ହେଇଥାଏ ବଡ଼ିରେ, ଯେଉଁଟାକୁ ପ୍ରିଭେଣ୍ଟ କରେ ବ୍ରେଷ୍ଟ କ୍ୟାନ୍ସରକୁ। ତେଣୁ ଇଷ୍ଟ୍ରୋଜେନ୍ର ଏକ୍ସପୋଜର୍ ପିରିୟଡ଼ଟାକୁ କମ୍ କରିଦେଇଥାଏ। ତେଣୁ ଆମେ କ'ଣ ଦେଖୁ, specially early menarche, late menopause, ଲେକ୍ଟେସନ୍ ନାହିଁ, ଯେଉଁମାନଙ୍କର ଲେକ୍ଟେସନ୍ କରିପାରୁନାହାନ୍ତି, ୱାର୍କିଂ ଲେଡ଼ି ଅଛନ୍ତି, ସମୟ ନାହିଁ ତାଙ୍କ ପାଖରେ, ବା ଗୋଟିଏ ପିଲା ଅଛି, ବେଶୀ ପିଲା ଜନ୍ମ କରିନାହାନ୍ତି, ବା ପିଲାପିଲି ଯେଉଁମାନଙ୍କର ଜମା ନାହିଁ, ନଲିପାରସ୍ ଯେଉଁମାନେ, ତ ଏମାନଙ୍କର ସବୁବେଳେ ଅଧିକା ହେଇଥାଏ। ତା ଛଡ଼ା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆଲକୋହଲ ବା ଯେଉଁମାନଙ୍କର ଟିକେ obesity, specially post menopausal obesity, ମାନେ ଟିକେ ଏଲ୍ଡରଲି ଓବିସ୍ ଲୋକ ଥିଲେ ସେମାନଙ୍କୁ ବେଶୀ ଚାନ୍ସ ରହିଥାଏ ଏଇସବୁ ବ୍ରେଷ୍ଟ କ୍ୟାନ୍ସର ହେବାର। ଏଇସବୁ ଜିନିଷ, these are the factor ଯେଉଁଗୁଡ଼ାକ କି ରେସ୍ପନ୍ସିବଲ୍ ଗୋଟେ ବ୍ରେଷ୍ଟ କ୍ୟାନ୍ସର ଡେଭଲପ୍ କରିବା ପାଇଁ।
ଡକ୍ଟର ମିଶ୍ର, ବ୍ରେଷ୍ଟ କ୍ୟାନ୍ସର ସମ୍ପୂର୍ଣ୍ଣ ଭଲ ହୋଇପାରିବ କି?
ଡେଫିନେଟଲି ସମ୍ପୂର୍ଣ୍ଣ ଭଲ ହୋଇପାରିବ if detected early. Very important ଜିନିଷ ହେଉଛି, ଯେତେ ଶୀଘ୍ର ଆମେ ତାକୁ ଡିଟେକ୍ଟ କରିବା, ସେତେ ଭଲ ଟ୍ରିଟମେଣ୍ଟ ବି ଦେଇପାରିବା, ଯେଉଁଟାକି ଆପଣଙ୍କର ବ୍ରେଷ୍ଟଟା ସମ୍ପୂର୍ଣ୍ଣ କାଢ଼ିବାକୁ ଦରକାର ପଡ଼ିବନି। ବ୍ରେଷ୍ଟ କନଜରଭେସନ୍ ସର୍ଜରୀ ବାହାରିଲାଣି, ଯେଉଁଟା ଆର୍ଲି ଟ୍ୟୁମରଟାକୁ, ବ୍ରେଷ୍ଟଟାକୁ ଆପଣ ରଖିକି ଟ୍ରିଟମେଣ୍ଟ କରିପାରିବେ, ଯାହାଦ୍ୱାରା କି ତା'ର ଟ୍ରିଟମେଣ୍ଟର ସାଇଡ଼୍ ଇଫେକ୍ଟ ମଧ୍ୟ କମ୍ ହେବ। ଭେରି ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସବୁବେଳେ ଗୋଟେ ଆର୍ଲି ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ କରିବାକୁ ଟ୍ରିଟମେଣ୍ଟର ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ଯେତେବେଳେ ଗୋଟେ ଆଡ଼ଭାନ୍ସ ଡିଜିଜ୍ ହେଇଥାଏ, ତା'ର ଟ୍ରିଟମେଣ୍ଟଟା ଲମ୍ବା ଚାଲିଥାଏ, ଟ୍ରିଟମେଣ୍ଟଟା ସବୁବେଳେ ଏକ୍ସପେନ୍ସିଭ୍ ହେଇଥାଏ ଆର୍ଲି। ତେଣୁ ଯେତେ ଶୀଘ୍ର ଆପଣ ଡିଟେକ୍ଟ କରିବେ, ଆପଣଙ୍କର ଖର୍ଚ୍ଚ ମଧ୍ୟ କମ୍ ହେବ, ଭଲ କ୍ୱାଲିଟି ଟ୍ରିଟମେଣ୍ଟ ହେବ, ସର୍ଭାଇଭାଲ୍ ମଧ୍ୟ ବେଟର୍ ହେବ, କ୍ୟୁରେବୁଲ୍ ମଧ୍ୟ ହେଇପାରିବ।
ଡକ୍ଟର ମିଶ୍ର, ଷ୍ଟେଜ୍ ବିଷୟରେ ଜାଣିବାକୁ ଚାହିଁବି ଯେ ବ୍ରେଷ୍ଟ କ୍ୟାନ୍ସରର କେତୋଟି ଷ୍ଟେଜ୍ ଅଛି?
ୟୁଜୁଆଲି ଏଇ ପ୍ରଶ୍ନ ଗୁଡ଼ାକ ଆମକୁ ପେସେଣ୍ଟମାନେ ସବୁବେଳେ ପଚାରିଥାନ୍ତି ଯେ ସାର୍, ଏଇଟା କେଉଁ ଷ୍ଟେଜ୍ରେ ଅଛି? ତ କଥା ହେଉଛି, ତାଙ୍କୁ ସମସ୍ତ ଜିନିଷ କ୍ଲିନଲି ବା କ୍ଲିଅରଲି ଗୋଟେ କହିଲେ ସିଏ ହୁଏତ ବହୁତ କନଫ୍ୟୁଜ୍ ହେଇଯିବେ। ଗୋଟେ ଲେମେନ୍ ହିସାବରେ ଆମେ ଯଦି ବ୍ରେଷ୍ଟ କ୍ୟାନ୍ସରଟାକୁ ବିଭକ୍ତ କରିବା, ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଆର୍ଲି ଷ୍ଟେଜ୍ ଡିଜିଜ୍, ଆଉ ଗୋଟେ ହେଉଛି locally advance disease. Locally advance disease ମାନେ ସେଟା ଟିକେ ଅଧିକା ହେଇଯାଇଛି, କିନ୍ତୁ ଲୋକାଲି ସେ ବ୍ରେଷ୍ଟ ଏକ୍ଜିଲା ଭିତରେ କନଫାଇଣ୍ଡ ହେଇକି ଅଛି। ଆଉ ଗୋଟେ ମେଟାଷ୍ଟାଟିକ୍ ଡିଜିଜ୍ ବା ଯେଉଁଟାକି ବ୍ରେଷ୍ଟରୁ ବାହାରକୁ ଡିଷ୍ଟାନ୍ସ ପ୍ଲେସ୍କୁ ମାଡ଼ି ଯାଇଛି, ଲାଇକ୍ ଲିଭରକୁ ମାଡ଼ି ଯାଇଛି କି ବୋନ୍କୁ ମାଡ଼ି ଯାଇଛି ବା ଲଙ୍ଗସକୁ ମାଡ଼ି ଯାଇଛି। ତ ଏ ତିନିଟା ଭାଗରେ ଆମେ ଦେଖିଥାଉ ସବୁବେଳେ। ଆର୍ଲି ଷ୍ଟେଜ୍ ଡିଜିଜ୍ ମାନେ ଅଳ୍ପ ଛୋଟ ଟ୍ୟୁମର୍ ଅଛି, less than 5 centimeter tumor, skin involvement ହେଇନି, ଗୋଟିଏ ଖଣ୍ଡେ ଏକ୍ଜିଲାରୀ ନୋଡ୍ ଅଛି ବା ଏକ୍ଜିଲାରୀ ନୋଡ୍ ନାହିଁ, କାଖରେ ଯେଉଁ ଗୁଳି ଯେଉଁଟା ହେଇଥାଏ। ୟୁଜୁଆଲି ସେଟା କ'ଣ, ବ୍ରେଷ୍ଟ କ୍ୟାନ୍ସରଟା ୟୁଜୁଆଲି ସେଟା ଫଟକିରି ଏକ୍ଜିଲାକୁ ହିଁ ପଳେଇଯାଏ, ତାର ଲିମ୍ଫାଟିକ୍ ଡ୍ରେନେଜଟା ସେପଟେ ରହିଛି। ତେଣୁ ଆମେ ସେଇସବୁ ଭାବରେ ତିନି ଭାଗରେ ବିଭକ୍ତ କରିଥାଉ।
ଡକ୍ଟର ମିଶ୍ର, କେଉଁ ଷ୍ଟେଜ୍ରେ ଲୋକ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରିବ?
ଦେଖନ୍ତୁ, ମୋତେ ଯଦି ଆପଣ ପଚାରିବେ, I will tell you like this କି ସବୁ ଷ୍ଟେଜ୍ରେ ସମ୍ପୂର୍ଣ୍ଣ ଭଲ ହେଇପାରିବ। ଇଭିନ୍ ଇନ୍ ଷ୍ଟେଜ୍ 4ରେ ମଧ୍ୟ 6 ବର୍ଷ 7 ବର୍ଷ ହେଲାଣି ପେସେଣ୍ଟ ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ନେଉଛନ୍ତି, ଭଲ ଅଛନ୍ତି। ସେଇଟା ଡିପେଣ୍ଡ କରୁଛି ତାଙ୍କର ସେ ଯେଉଁ ବ୍ରେଷ୍ଟ କ୍ୟାନ୍ସରଟା ହେଇଛି, how aggressive that breast cancer is, ତାର ବାୟୋଲୋଜିକାଲ ବିହେଭିୟର କେମିତି, ତାର ଜେନେଟିକ୍ ମେକଅପ୍ କେମିତି, ଆମେ କ'ଣ ଡ୍ରଗ୍ଟା ଦେଲେ ସେଟାକୁ ପ୍ରପରଲି ଟାର୍ଗେଟେଡ୍ ୱେରେ କାମ କରୁଛି ଏବଂ ପ୍ରପର ଟ୍ରିଟମେଣ୍ଟ ଆମେ ଦେଉଛନ୍ତି କି ନାହିଁ। ଏଇ ତିନି ଚାରିଟା ଫ୍ୟାକ୍ଟର। ଇଭିନ୍ ଷ୍ଟେଜ୍ 4ରେ ମଧ୍ୟ ଏଇଟା କିଏ ମାନେ ଜଣେ ଲୋକ 5-7 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିପାରିବେ। ଏଇଆ ନୁହେଁ ଯେ ଷ୍ଟେଜ୍ 4 ହେଇଯାଇଛି, ଆମେ କିଛି କରିପାରିବୁନି। ଅବଭିୟସଲି ଆର୍ଲି ଷ୍ଟେଜ୍ ଯେଉଁଟା କହୁଛନ୍ତି, stage 1, stage 2, definitely ଏଇଟା ତ ପୁରା ସମ୍ପୂର୍ଣ୍ଣ curable, around 90, more than 95% 5 year survival ଆମେ ପାଉ। ମାନେ ଯଦି 10ଟା ପେସେଣ୍ଟ ଟ୍ରିଟ୍ କରୁଛନ୍ତି, ମାନେ ତାର 95% ଲୋକ 5 ବର୍ଷ ପରେ ଭଲ ଥିବେ, ସେମାନେ କିଛି ଅସୁବିଧା ତାଙ୍କର ହେଇନଥିବ ଆର୍ଲି ଷ୍ଟେଜ୍ ଡିଜିଜ୍ର। ତେଣୁ definitely this is one tumor ଯେଉଁଟାକି କ୍ୟୁରେବଲ୍ ଟ୍ୟୁମର୍, ୟାକୁ ପ୍ରପରଲି ଆମେ ଟ୍ରିଟମେଣ୍ଟ କରିବା ଆବଶ୍ୟକ।
ପରୀକ୍ଷା ବିଷୟରେ ଜାଣିବାକୁ ଚାହିଁବି, କିଭଳି କ'ଣ ପରୀକ୍ଷା କରାଯାଏ ବା ପ୍ରକ୍ରିୟା କ'ଣ ଏହାର?
ଦେଖନ୍ତୁ, ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ଜଣେ ଆମ ପାଖକୁ ଆସନ୍ତି ଓପିଡ଼ିକୁ, ୟୁଜୁଆଲି ସେମାନେ ଆସନ୍ତି, ଆଜ୍ଞା, ମୋର ଗୋଟେ କ'ଣ ଏଠି ବ୍ରେଷ୍ଟରେ ଗୋଟେ ବାହାରିଛି, ବା କିଏ ଗୋଟେ FNAC ରିପୋର୍ଟଟେ ଧରିକି ଆସିଥିବ, ଆଜ୍ଞା, ଏଇଟା ଗୋଟେ କ'ଣ କ୍ୟାନ୍ସର ବାହାରିଛି ବୋଲି କହୁଛନ୍ତି, ଆପଣ ଟିକେ ଦେଖନ୍ତୁ। ତେଣୁ ଯେତେବେଳେ ଆମ ପାଖକୁ ଆସନ୍ତି ଅଙ୍କୋଲୋଜିଷ୍ଟମାନଙ୍କ ପାଖକୁ, ଆମେ ତାଙ୍କୁ ଗୋଟେ ବାୟୋପ୍ସି କରିଥାଉ। ବାୟୋପ୍ସି ମାନେ କ'ଣ ନା ସେଇଥିରୁ ସେ ଯେଉଁ ଲମ୍ପଟାରୁ ଟିକେ ମାଂସ କାଟିକି ଆଣିକି ଆମେ ତାକୁ ପରୀକ୍ଷା କରିଥାଉ। ୟୁଜୁଆଲି ସେ ଯେଉଁ ବାୟୋପ୍ସି ପ୍ରୋସିଜିଅରଟା ଆମେ କେମିତି କରିଥାଉ, ଆଇଦାର ଆମେ ଗୋଟେ ତାକୁ ମାନେ ନାଇଫ୍ ଇନସିଜନ୍ ଦେଇକି ପ୍ରପରଲି ତା ଦେହରୁ ଟିକେ ଟିସ୍ୟୁ ବାହାର କରିଥାଉ, ବା ସେ ଲମ୍ପଟା ଯେଉଁ ଛୋଟ ଥାଏ ସମ୍ପୂର୍ଣ୍ଣ ଏକାଥରେ ବାହାର କରିଦେଉ, ସୋ that ତା ଟ୍ରିଟମେଣ୍ଟ ମଧ୍ୟ ହେଇଗଲା ଏବଂ ତାକୁ ପରୀକ୍ଷା କରିବାକୁ ପଠାଇ ଦେଇଥାଉ। ବା ସମଟାଇମ୍ସ ୟୁଜୁଆଲି ଆମେ ଆଜିକାଲି ଯେଉଁଟା ୟୁଜ୍ କରୁଛୁ, ଟ୍ରୁ କଟ୍ ବାୟୋପ୍ସି। ଟ୍ରୁ କଟ୍ ବାୟୋପ୍ସିଟା ହେଉଛି ଗୋଟେ ଗନ୍, ଟ୍ରୁ କଟ୍ ଗନ୍ ଗୋଟେ ଥାଏ, ସେଠି ଗୋଟେ ନିଡଲ୍ ଥାଏ। ସେ ନିଡଲ୍ଟା ତା ଭିତରେ ଭର୍ତ୍ତି କରିକି ତା ସୁଇଚ୍ ଭଳିଆ ଅଛି, ଟିପିଦେଲେ ସେ କ'ଣ କରିବ, ଭିତରୁ ଗୋଟେ ଟିସ୍ୟୁଟା ଚୁମଟିକି ଟିକେ କାଟିକି ନେଇ ଆସିବ। ତେଣୁ ସେଇଟାକୁ ଆଣିକି ଆମେ ହିଷ୍ଟୋପାଥୋଲୋଜି ଏକ୍ଜାମିନେସନ୍ ପାଇଁ ପାଥୋଲୋଜିଷ୍ଟଙ୍କ ପାଖକୁ, ଅଙ୍କୋପାଥୋଲୋଜିଷ୍ଟ ପାଖକୁ ପଠାଇଥାଉ ଏବଂ ସେଇଟାକୁ ସେମାନେ ପରୀକ୍ଷା କରିକି ଦେଖନ୍ତି ଯେ ସେଥିରେ ବ୍ରେଷ୍ଟ କ୍ୟାନ୍ସର ଅଛି କି ନାହିଁ, ଯଦି ବ୍ରେଷ୍ଟ କ୍ୟାନ୍ସର ଅଛି, କେଉଁ ଟାଇପ୍ର ବ୍ରେଷ୍ଟ କ୍ୟାନ୍ସର ଅଛି ଏବଂ ତାର ହରମୋନ୍ ରିସେପ୍ଟର ଷ୍ଟାଟସ୍ କ'ଣ। ER, PR, HER, ତିନିଟା ଆମେ ପରୀକ୍ଷା ଗୋଟେ କରିଥାଉ। ER, HER ଏବଂ Ki-67 ବା ପ୍ରଲିଫରେଟିଭ୍ ଇଣ୍ଡେକ୍ସ।
ସେଥିରୁ ଆମକୁ ଜଣାପଡ଼େ କ'ଣ ଯେ Ki-67 ବା MIB index ଯେଉଁଟା ଆମେ କହୁ, ସେଥିରୁ ଆମେ ଜଣାପଡ଼େ ଯେ how aggressive that tumor is, କେତେ ଏଗ୍ରେସିଭ୍ ଅଛି ସେ ଟ୍ୟୁମରଟା। କାହିଁକି ଆର୍ଲି ଷ୍ଟେଜ୍ ହେଲେ ବି ଖାଲି ହେବନି, ଯଦି ବହୁତ ଏଗ୍ରେସିଭ୍ ଥିବ ଆର୍ଲି ଷ୍ଟେଜ୍ ଡିଜିଜ୍ ହୁଏତ ଆହୁରି ବଢ଼ିଯିବ, ବହୁତ ଶୀଘ୍ର ବଢ଼ିଯିବ। ବା ତାର HER2 neu status କ'ଣ? HER2 neu status ମାନେ ଗୋଟେ ସେଟା ରିସେପ୍ଟରଟା ଆମେ ଟେଷ୍ଟ କରୁ ଯେ ସେ ରିସେପ୍ଟରଟା ଅଛି କି ନାହିଁ ତା ଦେହରେ। ଯଦି ଅଛି, ତା ପାଇଁ ଆଣ୍ଟିବଡି, ମନୋକ୍ଲୋନାଲ ଆଣ୍ଟିବଡି ଅଛି, ସେଇଟା ଆମେ ଟ୍ରିଟମେଣ୍ଟ କରିଥାଉ, ଯେଉଁଥିରେ କି ବହୁତ ଭଲ ରେଜଲ୍ଟ ମିଳିଥାଏ। ବା hormone receptor status, ER PR, estrogen ଏବଂ ପ୍ରୋଜେଷ୍ଟ୍ରନ୍ ରିସେପ୍ଟର ତା ଦେହରେ ଥାଏ, ସେଇ ଜିନିଷଟା ଅଛି କି ନାହିଁ। ଯଦି ସେଇଟା ଅଛି, ତାଙ୍କୁ ଆମେ 10 ଇୟର୍ସ ପର୍ଯ୍ୟନ୍ତ ହରମୋନ୍ ଥେରାପି ଦେଇଥାଉ ଟ୍ରିଟମେଣ୍ଟ ପରେ, ଯେଉଁଟାକି ସର୍ଭାଇଭାଲରେ ବହୁତ ସହାୟ ହେଇଥାଏ।
ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆମେ ଆଲୋଚନା କରିଛେ ଏବଂ ଯଦି ବ୍ରେଷ୍ଟ କ୍ୟାନ୍ସର ଆଶଙ୍କା ରହିଛି, ପରୀକ୍ଷା କିଭଳି କରାଯିବ ଆମେ ଜାଣିଲେ ଏବଂ ପରୀକ୍ଷା ପରେ ଯଦି ଜଣାପଡ଼ୁଛି ତାହେଲେ ଚିକିତ୍ସା ପଦ୍ଧତି କ'ଣ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଡକ୍ଟର ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି ଯେ ଚିକିତ୍ସା ପଦ୍ଧତି କ'ଣ କ'ଣ ସବୁ ଅଛି?
ଦେଖନ୍ତୁ, ଚିକିତ୍ସାକୁ ଯିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି ଯେ ପ୍ରଥମ ତ ଆମେ ଜାଣିଲୁ FNAC ବା ବାୟୋପ୍ସି କରିକି ସେଇଟା କେଉଁ ପ୍ରକାର ଟ୍ୟୁମର୍ ଏବଂ ତାର ହରମୋନ୍ ରିସେପ୍ଟର ପଜିଟିଭ୍ ଅଛି କି ନାହିଁ, HER positive ଅଛି କି ନାହିଁ, କେତେ ଏଗ୍ରେସିଭ୍ ଅଛି ଟ୍ୟୁମର୍। ୟୁଜୁଆଲି ସେଠି ଆମେ ଦୁଇଟା ଭେରାଇଟିର ମେଜର ମୁଁ ତାକୁ ଅଲଗା କରିଦେବି, ଯେଉଁଗୁଡ଼ାକ କି ସବୁଗୁଡ଼ା ରିସେପ୍ଟର ନେଗେଟିଭ୍ ଥିବ, ER PR HER, triple negative ବୋଲି ଆମେ ତାକୁ କହୁଛନ୍ତି, ବା ଆଉ ଗୋଟେ ହେଉଛି ଯେ HER positive ଥିବ। ଏଇ ଦୁଇଟା variety, they are very aggressive tumor, very unpredictable, ବହୁତ ଶୀଘ୍ର ସେଇଟା ବଢ଼ିଯାଇପାରେ। ତେଣୁ ସେଇ କେସ୍ରେ ଆମେ କ'ଣ କରିଥାଉ, ଆମେ ଗୋଟେ ମେଟାଷ୍ଟାଟିକ୍ ୱାର୍କଅପ୍ ମଧ୍ୟ ସମସ୍ତଙ୍କର କରିଥାଉ, ଦେଖିକି ଯେ ହ୍ୱେଦର ଏଟା ମାଡ଼ିଛି କି ନାହିଁ, ଲିଭରକୁ ଯାଇଛି କି ନାହିଁ, ଲଙ୍ଗସକୁ ଯାଇଛି କି ନାହିଁ। CT scan ଥୋରାକ୍ସ ବା USG abdomen, pelvis, ଲିଭରକୁ ଯାଇଛି ନାହିଁ ଆମେ ଦେଖିଥାଉ। ଏବଂ ଆଉ ଗୋଟେ ପରୀକ୍ଷା ସମସ୍ତେ ଜାଣିଥିବେ, ଆଜିକାଲି ବହୁତ ବହୁଳ ଭାବରେ ଆମେ ୟୁଜ୍ କରୁଛନ୍ତି, PET CT scan। PET CT ସ୍କାନ୍ଟା କଲେ it will give the whole idea of the body କି ପୁରା ବଡ଼ିରେ କେଉଁ ଜାଗାଟାକୁ ଯାଇଛି, କେଉଁଠି ଯାଇନି, କେତେ ବାଟ ମାଡ଼ିଛି, ଡିଟେଲ୍ ଆମେ ଗୋଟେ ଫୁଲ୍ ପିକ୍ଚରଟା ଗୋଟେ ପାଇଯାଉ। ଯଦିଓ ଟିକେ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ଇନଭେଷ୍ଟିଗେସନଟା, ବଟ୍ ଗୋଟେ ଇନଭେଷ୍ଟିଗେସନ୍ ବହୁତ ଆଇଡ଼ିଆ ଆମକୁ ଦେଇଥାଏ। ସେଇଟା ଜାଣିଲା ପରେ ଆମେ ଯେତେବେଳେ ଦେଖିଲୁ ନା ଏଇଟା କେଉଁଠିକି ମାଡ଼ି ନାହିଁ, ଆର୍ଲି ଷ୍ଟେଜ୍ରେ ଅଛି ବା ଲୋକାଲି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ତେଣୁ ଆର୍ଲି ଷ୍ଟେଜ୍ର ଏଇ ଟ୍ରିପଲ୍ ନେଗେଟିଭ୍ ଏବଂ HER positive ଯେଉଁଗୁଡ଼ାକ ଅଛି ଏବଂ ଲୋକାଲି ଆଡ଼ଭାନ୍ସ ଯେଉଁଟାକି ଟିକେ ବଡ଼ ହେଇଯାଇଛି, ହୁଏତ ଅପରେସନ୍ କରିବା ସମ୍ଭବ ନୁହେଁ, ଏଗୁଡ଼ାକୁ ଆମେ ସବୁବେଳେ କେମୋଥେରାପି ଆଗ ଦେଇଥାଉ। କେମୋଥେରାପି ବା ସିଷ୍ଟମିକ୍ ଥେରାପି ଯେଉଁଟା କହୁଛନ୍ତି। କେମୋଥେରାପି ହେଉଛି ସାଇଟୋଟକ୍ସିକ୍ ଡ୍ରଗ୍ ଗୁଡ଼ାକ ଭେନ୍ରେ ଇଞ୍ଜେକ୍ସନ୍ ଆକାରରେ ଦିଆଯାଇଥାଏ, ଯାହାଫଳରେ କ'ଣ ହେବ ନା ସେ ଟ୍ୟୁମରଟା ଶୁଖିଯିବ, କମିଯିବ, ଛୋଟ ହେଇଯିବ, ସମଟାଇମ୍ସ ମିଳେଇଯିବ ମଧ୍ୟ। ଏବଂ ତା ପରବର୍ତ୍ତୀ ଷ୍ଟେଜ୍ରେ ଆମେ ତାକୁ ଅପରେସନ୍ କରିକି ବାହାର କରିଥାଉ। ଏବଂ ନାଓଡେଜ୍ କ'ଣ ଦେଖୁଛୁ ଆମେ, ମେଜରିଟି ଅଫ୍ the patient ଆମେ ପ୍ରିଫର୍ କରୁଛୁ ସବୁବେଳେ ଯେ ବ୍ରେଷ୍ଟଟାକୁ ସମ୍ପୂର୍ଣ୍ଣ ନ କାଟିବା ପାଇଁ। କାହିଁକି ବ୍ରେଷ୍ଟଟା ସମ୍ପୂର୍ଣ୍ଣ କାଟିଦେଲା ପରେ ଗୋଟେ ସ୍ତ୍ରୀ ଲୋକର ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼େ ଯେ ମୋର ଗୋଟେ ବ୍ରେଷ୍ଟ ନାହିଁ, ଗୋଟେ ସବୁବେଳେ ତାଙ୍କୁ ଗୋଟେ ଖାଲି ଖାଲି ଲାଗେ। ଯେଉଁଥିପାଇଁ କି ଆମେ ସବୁବେଳେ ସେଇଟା ଚେଷ୍ଟା କରୁ ଯେ ବ୍ରେଷ୍ଟ କନଜରଭେସନ୍ କରିହେବ କି। ମନେ ରଖନ୍ତୁ, ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ବ୍ରେଷ୍ଟ କନଜରଭେସନ୍ କରିବା ବା ବ୍ରେଷ୍ଟଟାକୁ ଇଣ୍ଟାକ୍ଟ ରଖିବା ଆଉ ବ୍ରେଷ୍ଟଟାକୁ ସମ୍ପୂର୍ଣ୍ଣ କାଟିକି ବାହାର କରିଦେବା ଭିତରେ ସର୍ଭାଇଭାଲ୍ ଡିଫରେନ୍ସ କିଛି ନାହିଁ। ଆପଣ ସମ୍ପୂର୍ଣ୍ଣ କାଟିଲେ ବି ଯେମିତି ରେଜଲ୍ଟ ପାଇବେ, ବ୍ରେଷ୍ଟଟାକୁ କନଜର୍ଭ କରି ରଖିଲେ ମଧ୍ୟ ସେମିତି ରେଜଲ୍ଟ।
ଡକ୍ଟର ମିଶ୍ର, ରେଡ଼ିଏସନ୍ ବିଷୟରେ ଜାଣିବାକୁ ଚାହିଁବି ଯେ କେଉଁ ଷ୍ଟେଜ୍ରେ ରେଡ଼ିଏସନ୍ ଦରକାର ପଡ଼େ?
ଏକ୍ଜାକ୍ଟଲି, ମୁଁ ସେଇଠି ଆସୁଛି। ବର୍ତ୍ତମାନ ଯେତେବେଳେ ଆମେ ବ୍ରେଷ୍ଟ, ମନେ ରଖନ୍ତୁ, ଯେତେବେଳେ ଆମେ ବ୍ରେଷ୍ଟ କନଜର୍ଭ କରୁଛୁ ବା ବ୍ରେଷ୍ଟଟାକୁ ରଖୁଛୁ, ସେତେବେଳେ ରେଡ଼ିଏସନ୍ is a ମଷ୍ଟ। ନିଶ୍ଚିତ ଭାବରେ ଆମେ ତାଙ୍କୁ ସେଠି ରେଡ଼ିଏସନ୍ ଦେବାକୁ ପଡ଼ିବ। ରେଡ଼ିଏସନ୍, ବ୍ରେଷ୍ଟ କନଜରଭେସନ୍ କରୁଛନ୍ତି ମାନେ ରେଡ଼ିଏସନ୍ ଦେବେ। ବା ଯଦି ଲୋକାଲି ଆଡ଼ଭାନ୍ସ ଡିଜିଜ୍ ଅଛି, ଆପଣ ଆଗ କେମୋଥେରାପି ଦେଇଛନ୍ତି, ତାକୁ ନିଶ୍ଚିତ ଭାବେ ରେଡ଼ିଏସନ୍ ଦେବେ। ଏବଂ ରେଡ଼ିଏସନ୍ ଆମେ ଦେଲା ବେଳକୁ ନୂଆ ରେଡ଼ିଓଥେରାପି ଟେକ୍ନିକ୍ ସବୁ ଆସିଲାଣି। ଆଉ ଆଗ ଭଳିଆ ଡରିବାର ନାହିଁ କି ନାଇଁ ରେଡ଼ିଏସନ୍ ଦେଲେ ମୋର ପୋଡ଼ିଯିବ, ସ୍କିନ୍ ଅଲସର ହେଇଯିବ, ଜଳିଯିବ, ସେମିତି ନୁହଁ। ବହୁତ ଫୋକସ୍ଡ ୱେରେ ଆମେ କେବଳ ବ୍ରେଷ୍ଟଟାକୁ ଇରେଡ଼ିଏଟ୍ କରିବୁ ବା ସମଟାଇମ୍ସ ବ୍ରେଷ୍ଟ ୱିଥ୍ ଏକ୍ଜିଲା ବା ସୁପ୍ରାକ୍ଲେଭିକୁଲାର ଏରିଆ, ଆବଶ୍ୟକତା ଅନୁସାରେ ଆମେ ତାକୁ ରେଡ଼ିଏସନ୍ ଦେଇଥାଉ। ଏବଂ ସମଟାଇମ୍ସ ଆମେ ଲୋକାଲ ଫୋକସ୍ଡ କରିକି ଯେଉଁ ଜାଗାରେ ଟ୍ୟୁମର ବେଡ୍ ଥିଲା ବା ଟ୍ୟୁମରଟା ଯେଉଁଠି ଥିଲା, ଯେଉଁଠୁ ଆପଣ ଅପରେସନ୍ କରି ବାହାର କରିଛନ୍ତି, ଆମେ ଏକ୍ଜାକ୍ଟଲି ଫୋକସ୍ଡ ୱେରେ ସେ ଜାଗାଟାକୁ ମଧ୍ୟ ଆମେ ରେଡ଼ିଏସନ୍ ଦେଇଥାଉ। ସେଟାକୁ କହନ୍ତି APBI, accelerated partial breast irradiation, ଯେଉଁଠି ବହୁତ ଫୋକସ୍ଡ ୱେରେ ସିଲେକ୍ଟେଡ୍ କେସ୍ରେ ଆମେ ଦେଇଥାଉ।
କେଉଁ ଷ୍ଟେଜ୍ରେ କେମୋଥେରାପି ମଧ୍ୟ ଦରକାର ପଡ଼େ?
ମୁଁ ଏକ୍ଜାକ୍ଟଲି ଆପଣ କେମୋଥେରାପି କଥା ଯେଉଁ କହିଗଲି, ଦେଖନ୍ତୁ, ଇନିସିଆଲି ଆରମ୍ଭ କରିବା chemotherapy to triple negative breast cancer ଏବଂ ଯେଉଁମାନେ hormone HER positive breast cancer ଗୁଡ଼ା, ଆମେ ଆଗ ତାଙ୍କୁ କେମୋଥେରାପି ଦେବୁ, ତାପରେ ସର୍ଜରୀ କରିବୁ, ତାପରେ ରେଡ଼ିଏସନ୍ ଦେବୁ। ଏଇଟା ହେଉଛି ତାର ଇଏ। ଏବଂ ତା ଛଡ଼ା ଅଦର ଯେଉଁଗୁଡ଼ାକ ରହିଗଲା, ସେ କେସ୍ରେ କ'ଣ ପ୍ରାୟ ମେଜରିଟି ଅଫ୍ the breast କ୍ୟାନ୍ସରରେ chemotherapy ଦରକାର ପଡ଼େ। କାହିଁକି ନା ଏ କ୍ୟାନ୍ସରଟାର ଡିଷ୍ଟାଣ୍ଟ ସାଇଟ୍କୁ ବା ଲିଭର, ଲଙ୍ଗସ୍, ବୋନ୍ ଏସବୁ ଜାଗାକୁ ଯିବାର ସମ୍ଭାବନା ବହୁତ ଅଧିକା ଥାଏ। ତେଣୁ ସେଇ କେସ୍ରେ ଆମେ ସବୁବେଳେ ତାଙ୍କୁ କେମୋଥେରାପି ବା ସିଷ୍ଟମିକ୍ ଥେରାପି ଆମେ ଦେଇଥାଉ।
ୟାର ସାଇଡ୍ ଇଫେକ୍ଟ ସାର୍ କ'ଣ ଅଛି କି କିଛି?
ସାଇଡ୍ ଇଫେକ୍ଟ ଦେଖନ୍ତୁ, ସବୁ କେମୋଥେରାପି ଗୋଟେ ମେଜର ପ୍ରୋବ୍ଲେମ୍ କ'ଣ ହୁଏ, ବାଳ ଝଡ଼ିଯାଏ।
ବୋନ୍ ମ୍ୟାରୋ ଡିପ୍ରେସନ୍ ହୁଏ। ଏକ୍ୟୁଟ୍ ଟକ୍ସିସିଟି ହେଲା ବେଳକୁ ବୋନ୍ ମ୍ୟାରୋ ଡିପ୍ରେସନ୍ ହୁଏ, ଯେଉଁଟା ପାଇଁ କି ବ୍ଲଡ୍ କାଉଣ୍ଟ ଟିକେ କମିଯାଏ। That can be taken care, but ବାଳ ଝଡ଼ିବାଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ, ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼େ ଫିମେଲ୍ ମାନଙ୍କର, ଯାହାଫଳରେ କି ସେମାନେ କହନ୍ତି, "ମୋ ବାଳ ଝଡ଼ିଗଲା ସାର୍, ମୁଁ କ'ଣ କରିବି?" ଆମେ ତାଙ୍କୁ ଟିକେ ଆଡ଼ଭାଇସ୍ କରୁ, ଟ୍ରାନଜିଏଣ୍ଟ ପିରିୟଡ଼ରେ ତ ଆପଣ ଟିକେ ୱିଗ୍ଟେ ଲଗାନ୍ତୁ, ସୋ that ବାହାରକୁ ଯେମିତି ଜଣାପଡ଼ିବନି, ଗୋଟେ ଇଏ ରହିବେ। ବଟ୍ ସେଟା ପୁଣି ଆଉ ଥରେ ବାଳ ଯେତେବେଳେ କେମୋଥେରାପି ସରିଯିବ, again it will come back.
Doctor Mishra, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ୟା ପରେ ଯାହା ରହିଛି କି ଥରେ ବ୍ରେଷ୍ଟ କ୍ୟାନ୍ସର ହେଲା ପରେ ଅପରେସନ ଯେତେବେଳେ କରାଯାଏ, ତାପରେ ପୁଣି ଥରେ ହେବାର ଚାନ୍ସେସ୍ ଅଛି କି?
ଦେଖନ୍ତୁ, ରିକରେନ୍ସ ବା ମେଟାଷ୍ଟାସିସ୍ ହେବାର ଚାନ୍ସେସ୍ ତ ଥାଏ। ଆଉ ସବୁବେଳେ ଆଉ ଗୋଟେ ଚାନ୍ସ ଥାଏ ଅପୋଜିଟ୍ ବ୍ରେଷ୍ଟରେ ହେବା ପାଇଁ। କାହିଁକି ଯେଉଁ ଲୋକର ସେ ଇଷ୍ଟ୍ରୋଜେନ୍ ହର୍ମୋନ୍ ଅଧିକା ରହୁଛି ବା ତା ରିସେପ୍ଟର ଅଧିକା ରହିଛି, ତ ପସିବିଲିଟି ବହୁତ ଅଛି କି ଯଦି ଏ ବ୍ରେଷ୍ଟରେ ହେଇଛି, ହୁଏତ ଆର ବ୍ରେଷ୍ଟରେ ହେବାର ମଧ୍ୟ ଚାନ୍ସ ଥାଏ। ସେଥିପାଇଁ ଆମେ ତାଙ୍କୁ ସବୁବେଳେ ଫଲୋଅପ୍ରେ 3 ମାସ 4 ମାସ ଅନ୍ତରରେ ଡାକିଥାଉ। We do a examination କି ଫର୍ଦର ଅପୋଜିଟ୍ ବ୍ରେଷ୍ଟକୁ ଯାଇଛି କି ନାହିଁ।
ଡକ୍ଟର ମିଶ୍ର, ସଂକ୍ଷେପରେ ଜାଣିବାକୁ ଚାହିଁବି, ସମୟ କମ୍, ଯେ ବ୍ରେଷ୍ଟ କ୍ୟାନ୍ସର ନ ହେବା ପାଇଁ କ'ଣ ସଚେତନତା ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁମାନେ ସଙ୍କୋଚ କରୁଛନ୍ତି ସେମାନଙ୍କୁ କ'ଣ ଟିପ୍ସ ଦେବେ ପ୍ରକୃତରେ?
ଦେଖନ୍ତୁ, ନ ହେବା ପାଇଁ ମୁଁ ଯେମିତି ଆପଣଙ୍କୁ କାରଣ ଗୁଡ଼ାକ କହିଲି ଯେ ଏଇ ଯେଉଁ ପିରିୟଡ଼ ଗୁଡ଼ାକ, ତେଣୁ ଆପଣମାନଙ୍କୁ ଏଇ ଯେଉଁ ଇଷ୍ଟ୍ରୋଜେନର ଏକ୍ସପୋଜର ଏଟାକୁ କମେଇବାକୁ ପଡ଼ିବ। ତେଣୁ ଏମିତି ମୁଁ କହିବିନି ଆପଣଙ୍କୁ ଯେ ଆପଣ ଚାରିଜଣ ପିଲା ଜନ୍ମ କରନ୍ତୁ, ସେଟା ତ ଡେଫିନେଟଲି କହିବିନି। ୟେସ୍, ଲ୍ୟାକ୍ଟେସନ୍ ଦିଅନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ଟିକେ ଏକ୍ସରସାଇଜ୍ କରନ୍ତୁ, ଡାଏଟ୍ ମଧ୍ୟ ସେଭଳିଆ ଭେଜିଟେବୁଲ୍, ଭେଜିଟେରିଆନ୍ ଡାଏଟ୍ ଟିକେ ଖାଆନ୍ତୁ, ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ ଯେଉଁଟା କହୁଛନ୍ତି ସେଟା ଟିକେ ଖାଆନ୍ତୁ, ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ବାସ୍, ଏତିକି ଜିନିଷ କଲେ ଡେଫିନେଟଲି ଆପଣ କିଛି ମାତ୍ରାରେ ଆକୁ କରିଦେଇପାରିବେ। ଏବଂ ସ୍ପେସିଆଲି ଯେ ହାଇ ସୋସାଇଟି ଫିମେଲ୍ ମାନଙ୍କର କଥା କହିବି, they take a hormone replacement therapy, HRT ନିଅନ୍ତି, ସୋ that ସେମାନେ they don't want to look older. ତ ସେଇଟା ସବୁବେଳେ କ'ଣ, that is one of the very important cause of breast cancer in this society people, high society people. ସେଇଟା ନିଅନ୍ତୁନି, ସେଇଟା ଦେହ ପାଇଁ ଆକ୍ଚୁଆଲି ଭଲ ନୁହଁ। ଏସବୁ ଜିନିଷ ଗୁଡ଼ାକ ନେଲେ ଆମେ ଇଏ କରିପାରିବୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ସଞ୍ଜୀବ ମିଶ୍ର ଆମ ସହିତ ଏ ବାବଦରେ ଆଲୋଚନା କରିଥିଲେ, ଖାସ କରି ବ୍ରେଷ୍ଟ କ୍ୟାନ୍ସର କ'ଣ, ଲକ୍ଷଣ କ'ଣ, କାରଣ କ'ଣ, ତା ସହିତ ଚିକିତ୍ସା ପଦ୍ଧତି କ'ଣ, ବିସ୍ତୃତ ଭାବେ ଆମେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଯଦି ଅଧିକ ଟେନସନ୍ ନେଉଛନ୍ତି ତେବେ ସାବଧାନ, କାରଣ ଆପଣଙ୍କୁ ଆକ୍ରାନ୍ତ କରିପାରେ ବ୍ରେନ୍ ଷ୍ଟ୍ରୋକ୍। ଆଜ୍ଞା ହଁ, ଏବେକାର ପରିସ୍ଥିତିରେ କାମର ଚାପ ହେଉ ବା ନିଜ ବ୍ୟକ୍ତିଗତ ସମସ୍ୟା ହେଉ, ଅନେକ ସମୟରେ ଆମେ ଅଧିକ ଟେନସନ୍ ନେଇଥାଉ, ଯାହାଫଳରେ ଆମ ମୁଣ୍ଡ ଉପରେ ପ୍ରେସର ପଡ଼େ। କେହି କେହି ବ୍ରେନ୍ ଷ୍ଟ୍ରୋକ୍ର ଶିକାର ମଧ୍ୟ ହୋଇଥାନ୍ତି, ଯାହାକି ଏକ ମାରାତ୍ମକ ରୋଗ। ତେବେ ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୁଏ, ଏହାର କାରଣ କ'ଣ, କେମିତି କରିବେ ଏହାର ଚିକିତ୍ସା, ସେ ବିଷୟରେ ଅଧିକ କହିବେ ନ୍ୟୁରୋଲୋଜିଷ୍ଟ ଡକ୍ଟର ଫୟଦ କୁମାର ଜେନା।
ବ୍ରେନ୍କୁ ଯଦି ବ୍ଲଡ଼ ସାର୍କୁଲେସନ୍ କମ୍ ହୋଇଯାଏ କିମ୍ବା ବ୍ରେନ୍ ଭିତରେ ଯଦି ବ୍ଲଡ଼ କ୍ଲଟ୍ ହୋଇଯାଏ, ତାହେଲେ ତାକୁ ବ୍ରେନ୍ ଷ୍ଟ୍ରୋକ୍ କହନ୍ତି। ବ୍ରେନ୍ ଷ୍ଟ୍ରୋକ୍ରେ ଟାଇମ୍ is brain, ମାନେ ଯେତେ ଜଲ୍ଦି ପେସେଣ୍ଟକୁ ହସ୍ପିଟାଲ ନେଇକି ଆସିବେ, ଯେତେ ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ, ସେତେ ଭଲ ହେବାର ସମ୍ଭାବନା ଅଧିକ ଅଛି। ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାରର। ଗୋଟେ ହେଲା ଇସ୍ଚେମିକ୍ ଷ୍ଟ୍ରୋକ୍, ଯେଉଁଠିକି ବ୍ଲଡ଼ ସାର୍କୁଲେସନ୍ କମ୍ ହେଇଯାଇଥାଏ। ଏଗୁଡ଼ାକ ସବୁ ଡାଇବେଟିକ୍ ପେସେଣ୍ଟ, ଯେଉଁମାନେ ସ୍ମୋକର କି ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଧିକା ଅଛି କି ଯେଉଁମାନେ ଖାଲି ଅଫିସରେ ବସିକି କାମ କରୁଛନ୍ତି, ମାନେ ସେଡେଣ୍ଟାରୀ ହ୍ୟାବିଟ୍, ଏମାନଙ୍କୁ ବେଶୀ ହେବାର ସମ୍ଭାବନା ଥାଏ। ଆଉ ସେକେଣ୍ଡ ଟାଇପ୍ର ଷ୍ଟ୍ରୋକ୍ ହେଲା ହେମୋରେଜିକ୍ ଷ୍ଟ୍ରୋକ୍, ତାକୁ କୁହନ୍ତି ଇଣ୍ଟ୍ରାକ୍ରାନିଆଲ ହେମୋରେଜ୍, ଯେଉଁଥିରେ କି ବ୍ରେନ୍ ଭିତରେ ବ୍ଲଡ଼ ଜମାଟ ବାନ୍ଧିଯାଏ, କ୍ଲଟ୍ ହେଇଯାଏ। ଯେଉଁମାନେ କି ବ୍ଲଡ଼ ପ୍ରେସର ପେସେଣ୍ଟ, ଯେଉଁମାନେ ରେଗୁଲାରଲି ମେଡ଼ିସିନ ନିଅନ୍ତି ନାହିଁ କି ମେଡ଼ିସିନ ନେଉଥିବେ, ଗୋଟେ ଦୁଇଟା ଡୋଜ୍ ସ୍କିପ୍ କରିଯିବେ, ସେଇଠି ପେସେଣ୍ଟକୁ ହେମୋରେଜିକ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ଦେଖନ୍ତୁ, ଦୁଇଟା ପ୍ରକାର ଷ୍ଟ୍ରୋକ୍କୁ ୟୁଜୁଆଲି ସେପାରେଟ୍ କରିବା ୱିଦାଉଟ୍ ସ୍କାନିଂ ଟିକେ ଡିଫିକଲ୍ଟ। ଫିର୍ ବି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଧିକା ଥିବ, ଯେଉଁମାନଙ୍କର ସିଭିଅର ମୁଣ୍ଡ ବଥା ହେବ, ଭୋମିଟିଂ ହେବ, ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯିବ, ସେଇଥିରେ ହେମୋରେଜିକ୍ ଷ୍ଟ୍ରୋକ୍ ହେବାର ବେଶୀ ସମ୍ଭାବନା ଥାଏ। Usually hemorrhagic stroke occurs within seconds, ମାନେ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ମୁଣ୍ଡ ବଥା ହେବ, ସିଭିଅର ଭୋମିଟିଂ ହେବ, ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯିବ। ଇସ୍ଚିମିକ୍ ଷ୍ଟ୍ରୋକ୍ରେ ଧୀରେ ଧୀରେ ଏଇଟା ଷ୍ଟାର୍ଟ ହୁଏ। ଫାଷ୍ଟ ଲୋକକୁ କଥା କହିବାର ଅସୁବିଧା ହେବ, ଯେଉଁଥିରେ କି କଥା କହିବାର ଜଡ଼ତା ଷ୍ଟାର୍ଟ ହେବ, ମାନେ ସ୍ଲରିଂ ଅଫ୍ ସ୍ପିଚ୍ ହେବ। ତାପରେ ମୁହଁଟା ଟିକେ ବଙ୍କା ହେଇଯିବ ଗୋଟେ ସାଇଡ଼୍ କି, ତାପରେ ହାତ ଗୋଡ଼ ଧୀରେ ଧୀରେ କମଜୋର ହେଇଯିବ। ସେଗୁଡ଼ାକ ସବୁ ଇସ୍ଚିମିକ୍ ଷ୍ଟ୍ରୋକ୍ରେ ହୁଏ। କିନ୍ତୁ ଡେଫିନାଇଟ୍ କହିବାକୁ ହେଲେ ଆମକୁ ଆଇଦର ସିଟି ସ୍କାନ୍ ନହେଲେ MRI କଲେ ଆମେ କହିପାରିବା ଯେ ଲୋକକୁ ଇସ୍ଚିମିକ୍ ଷ୍ଟ୍ରୋକ୍ ଅଛି କି ହେମୋରେଜିକ୍ ଷ୍ଟ୍ରୋକ୍ ଅଛି। ପ୍ରଥମ ହେଲା, ଷ୍ଟ୍ରୋକ୍ ହେଲା ମାନେ ତୁରନ୍ତ ପେସେଣ୍ଟକୁ ମାନେ ପାଖ ହସ୍ପିଟାଲକୁ ନେଇଯିବା ଉଚିତ।
ଯଦି ପାଖରେ କେହି ନ୍ୟୁରୋଲୋଜିଷ୍ଟ ଆଭେଲେବୁଲ୍ ଅଛନ୍ତି, ତାଙ୍କ ପାଖକୁ ନେଲେ ସବୁଠୁ ବେଷ୍ଟ ହେବ। ପେସେଣ୍ଟକୁ ହସ୍ପିଟାଲ ନେଲା ପରେ ତାଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ କେତେ ରହୁଛି ସବୁ ଚେକ୍ କରିବାକୁ ପଡ଼େ। ତାପରେ ପେସେଣ୍ଟକୁ ତୁରନ୍ତ ସିଟି ସ୍କାନ୍ କରାଯାଏ। ସିଟି ସ୍କାନ୍ରୁ ଜଣାପଡ଼ିବ ଯେ ପେସେଣ୍ଟକୁ ଇସ୍ଚିମିକ୍ ଷ୍ଟ୍ରୋକ୍ ଅଛି କି ହେମୋରେଜିକ୍ ଷ୍ଟ୍ରୋକ୍ ଅଛି। ଯଦି ପେସେଣ୍ଟ 4.5 ଘଣ୍ଟା ଭିତରେ ହସ୍ପିଟାଲ ଆସିକି ପହଞ୍ଚିଲା, ଇସ୍ଚିମିକ୍ ଷ୍ଟ୍ରୋକ୍ରେ ଥ୍ରମ୍ବୋଲାଇସିସ୍ ବୋଲି ଗୋଟେ ଟ୍ରିଟମେଣ୍ଟ ଅଛି, ଯେଉଁଥିରେ କି ଦେଲେ, ଇଞ୍ଜେକ୍ସନଟା ଦେଲେ ସାଙ୍ଗେ ସାଙ୍ଗେ ଯେଉଁ ରକ୍ତନଳୀଟା ବନ୍ଦ ହେଇଯାଇଥିବ ସେଟା ଖୋଲିଯାଏ। ତେଣୁ ସେଇଥିପାଇଁ କୁହାଯାଏ ଯେ ଷ୍ଟ୍ରୋକ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ପାଖ ଭଲ ହସ୍ପିଟାଲକୁ, ଯେଉଁଠିକି ନ୍ୟୁରୋଲୋଜିଷ୍ଟ ଆଭେଲେବୁଲ୍ ଥିବ, ସେଇଠି ନେବା ଉଚିତ। ଆଉ ହେମୋରେଜିକ୍ ଷ୍ଟ୍ରୋକ୍ ହେଲେ ପେସେଣ୍ଟକୁ ଆଇଦର ଜେନେରାଲ ବେଡ୍ ନହେଲେ ଆଇସିୟୁ ବେଡ୍ ଆଡ଼ମିସନ୍ କରିକି ତାଙ୍କ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ବ୍ରେନ୍ଟା ପ୍ରଥମ 3ରୁ 5 ଦିନ ଫୁଲିବାକୁ ଲାଗେ, ସେଥିରେ ପେସେଣ୍ଟ ଧୀରେ ଧୀରେ କୋମାକୁ ଯିବାକୁ ଲାଗନ୍ତି। ତେଣୁ ଫୁଲା କମିବା ପାଇଁ ବହୁତ ପ୍ରକାର ଇଞ୍ଜେକ୍ସନ୍ ଅଛି, ସେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଆଉ ପେସେଣ୍ଟର ଯଦି ଡାଇବେଟିସ୍ ଥିବ, ତାହେଲେ ଡାଇବେଟିକ୍ ପୁରା ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ, ଇନ୍ସୁଲିନ୍ ଦେଇକି କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଧର ପେସେଣ୍ଟର ସିମ୍ପଟମ୍ ଷ୍ଟାର୍ଟ ହେଲା, ୱିଦିନ୍ 3 ଆୱାର ହେଲା best, as soon as possible। ଯେତେ ଜଲ୍ଦି ପେସେଣ୍ଟ ହସ୍ପିଟାଲରେ ପହଞ୍ଚିବେ, ଟ୍ରିଟମେଣ୍ଟଟା ତୁରନ୍ତ ଷ୍ଟାର୍ଟ ହେଲେ ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନାଟା ବହୁତ ବଢ଼ିଯାଏ। ଯଦି ତାକୁ କୁହନ୍ତି ଗୋଲ୍ଡେନ୍ ଆୱାର, ମାନେ 3 hour best, up to 4.5 hour acceptable। ତାପରେ ହେଲେ ଟ୍ରିଟମେଣ୍ଟ, ତାପରେ ବି ଟ୍ରିଟମେଣ୍ଟ କରିହେବ, କିନ୍ତୁ ଯେତେ ଜଲ୍ଦି ଆସିବ ହସ୍ପିଟାଲକୁ, ଯଦି ଆମେ ଥ୍ରମ୍ବୋଲାଇଟିକ୍ ଥେରାପି ଦେଇପାରିବା, ତାହେଲେ ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଇସ୍ଚିମିକ୍ ଷ୍ଟ୍ରୋକ୍ରେ ଯଦି ବ୍ରେନ୍ର ତିନି ଭାଗରୁ ଗୋଟେ ଭାଗ କିମ୍ବା ତାଠୁ ଅଧିକା ଇନଭଲଭମେଣ୍ଟ ହୁଏ ଆଉ ପେସେଣ୍ଟଟା ଯଦି ଧୀରେ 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 କୋମାକୁ ଯିବାକୁ ଷ୍ଟାର୍ଟ କରେ, ସେଇଥିରେ ଅପରେସନ୍ କଲେ ବେନିଫିଟ୍ ହୁଏ। ଆଉ ଦୁଇ ନମ୍ବର ହେଲା ହେମୋରେଜିକ୍ ଷ୍ଟ୍ରୋକ୍, ଯେଉଁଥିରେ ବ୍ରେନ୍ ଭିତରେ ବ୍ଲଡ଼ଟା କ୍ଲଟ୍ ହେଇଯାଇଥାଏ। ସେ କ୍ଷେତ୍ରରେ ଯଦି ବ୍ରେନ୍ର ପଛପଟରେ କିମ୍ବା ବ୍ରେନ୍ର ସାଇଡ଼୍ରେ ବ୍ଲଡ଼ଟା କ୍ଲଟ୍ ହେଇଥାଏ, ତାହେଲେ ତାକୁ ତୁରନ୍ତ ଅପରେସନ୍ କରିକି ବାହାର କରିଦେଲେ ବ୍ଲଡ଼ଟାକୁ, ପେସେଣ୍ଟ ଜଲ୍ଦି ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ଥାଏ। ଦେଖନ୍ତୁ, ବ୍ରେନ୍ ହେମୋରେଜ୍ ଷ୍ଟ୍ରୋକ୍ର ଗୋଟେ ପାର୍ଟ। ଷ୍ଟ୍ରୋକ୍ଟା ଦୁଇ ପ୍ରକାର, ଇସ୍ଚିମିକ୍ ଷ୍ଟ୍ରୋକ୍ ଆଉ ହେମୋରେଜିକ୍ ଷ୍ଟ୍ରୋକ୍। ବ୍ରେନ୍ ହେମୋରେଜ୍ଟା ହେଲା ହେମୋରେଜିକ୍ ଷ୍ଟ୍ରୋକ୍ଟାକୁ ବ୍ରେନ୍ ହେମୋରେଜ୍ ନର୍ମାଲ ଲାଙ୍ଗୁଏଜରେ କୁହାଯାଏ। ପ୍ରଥମ ଜିନିଷ ହେଲା ଆମକୁ ରେଗୁଲାର ଏରୋବିକ୍ ଏକ୍ସରସାଇଜ କରିବା ଦରକାର, ଯେମିତିକି ସାଇକ୍ଲିଂ କରିବା, ଚାଲିବା, ସୁଇମିଂ କରିବା, ଏଗୁଡ଼ା କରିବା ଦରକାର। ଆଉ ସେକେଣ୍ଡ ଜିନିଷ ହେଲା ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ସେମାନଙ୍କୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ପୁରା ଡକ୍ଟରଙ୍କ ହିସାବରେ କଣ୍ଟ୍ରୋଲ କରି ରଖିବା ଦରକାର। ତୃତୀୟ ଜିନିଷ ହେଲା ଆମେ ଯେମିତି ଛଣାଛଣି ଜିନିଷ ଖାଉଛୁ କି ବହୁତ ଚିକେନ୍, ମଟନ୍ ଖାଉଛୁ, ସେଗୁଡ଼ା ସବୁ କମ୍ ଖାଇବା ଉଚିତ। ଚତୁର୍ଥ ଜିନିଷ ହେଲା ଯଦି ଆମର ୱେଟ୍ ବଢ଼ିଯାଉଛି, ଓବେସିଟି ହେଇଯାଉଛି, ତେଣୁ ଓଜନଟାକୁ କମ୍ କରିବାଟା ନିହାତି ଆବଶ୍ୟକ। ଆଉ ଯେଉଁମାନେ ସ୍ମୋକିଂ କରୁଛନ୍ତି କି ଏକ୍ସେସ୍ ଆଲକୋହଲ ନେଉଛନ୍ତି, ସ୍ମୋକିଂଟା ଷ୍ଟ୍ରିକ୍ଟଲି ବନ୍ଦ କରିଦେବା ଉଚିତ। ଆଉ ଏକ୍ସେସ୍ ଆଲକୋହଲ ନେଉଥିଲେ ଆଲକୋହଲ ପରିମାଣଟାକୁ ବି କମ୍ କରିଦେବା ନିହାତି ଦରକାର। ଆଉ ଯେଉଁମାନଙ୍କର ଜଣ ଜଣଙ୍କର ଅଛି, ଘରେ ଦେଖିବେ ଚାରି ପାଞ୍ଚ ଜଣଙ୍କୁ ଷ୍ଟ୍ରୋକ୍ ହେଉଥିବ, ସେମାନଙ୍କର risk of stroke very high। ତେଣୁ ସେମାନଙ୍କୁ ଆହୁରି ବ୍ଲଡ଼ ପ୍ରେସର, ଡାଇବେଟିସ୍, ସ୍ମୋକିଂ ଏଗୁଡ଼ା ସବୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଯଦି କୋଲେଷ୍ଟ୍ରଲ୍ ବି ଅଧିକା ରହୁଛି, ତାହେଲେ ସେଗୁଡ଼ାକ ବି କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଏସବୁ ଜିନିଷ କଲେ ପ୍ଲସ୍ ଏକ୍ସରସାଇଜ କରିବାଟା, at least half an hour, one hour ନିହାତି ଏକ୍ସରସାଇଜ କରିବାଟା ଦରକାର।
ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।